ଆଜି କାହାରିକି ରୋଷ୍ଟ ନାହିଁ କି କାହାକୁ କିଛି ସେମିତି ନାହିଁ। ଆଜି କେବଳ ଏ ଭିଡ଼ିଓଟି ମୋ ସବୁ ମାଆମାନଙ୍କ ପାଇଁ। ଆମେ ପୁଅ ପିଲା ଆମେ ନ ଖାଇକି ରହିଯିବୁ, କିନ୍ତୁ ଆମ ଘରେ ପହଞ୍ଚିକି ଆମ ମାଆର ପାଦ ପାଉଁଜି ଯଦି ନ ଶୁଣୁନା, ଆମେ ମୋ ଦେହରୁ ରକ୍ତ ଶୁଖିଯାଏ। ମା ଗୋଟେ ଏମିତି ଶବ୍ଦ, ଆମେ ଜନ୍ମ ହେଲା ମାତ୍ର ତା ନାଁଟା ହିଁ ଆଗରେ ନିଅନ୍ତି। ଆଉ ସିଏ ତାର କ'ଣ କହିବୁ, ତା ବିଷୟରେ ଯେତେ ଯାହା କହିଲେ ବି ବହୁତ କମ୍ ପଡ଼ିଯାଏ, ବହୁତ ବହୁତ କମ୍ ପଡ଼ିଯାଏ। ତା ପିଲା ପାଇଁ ସେ କ'ଣ ତା ଦ୍ୱାରା ହେବ ନାହିଁ ବୋଲି କହିପାରିବନି। ଇଏ ମୋ ମା ନୁହଁ, ଏ ସମସ୍ତଙ୍କ ମା। ତା ପିଲା ପାଇଁ ସେ କ'ଣ ନ କରିପାରିବ ବୋଲି କହିପାରିବନି। 9 ମାସ 9 ଦିନ ଗର୍ଭ ଧରେ, ତାପରେ ଆଉ ତା ପିଲାର ଭବିଷ୍ୟତ ପାଇଁ ତା ନିଜକୁ ସେ ବନ୍ଧା ପକେଇଦିଏ, ଆଉ ତା ଖୁସି ବାସିକୁ ସେ ଜାଳି ପୋଡ଼ି ପାଉଁଶ କରିଦିଏ କେବଳ ତା ପିଲା ପାଇଁ। ମାଆର ମୂଲ୍ୟ ଆମେ କେହି ଶୁଝି ପାରିଛନ୍ତି ନା ଶୁଝି ପାରିବେ ବି କେହି? ମା ତା ବଳିଦାନ ଆମ ପ୍ରତ୍ୟେକ ପିଲା ପାଇଁ ତାର ବଳିଦାନ ବହୁତ ଥାଏ। ଆଜିକାଲି ମା କ'ଣ କହିବୁ, ପିଲା ସେପଟେ କ୍ଷୀର ପାଇଁ କାନ୍ଦୁଥିବ, କିନ୍ତୁ ମା ଏଠି ଟିକଟକ୍ କରୁଥିବ, ରିଲ୍ସର ହିରୋଇନ୍ ହେଉଛି ଆଜି ମା। କିନ୍ତୁ ଆମ ମା ଚୁଲିର ରାନ୍ଧି ରାନ୍ଧି ତା ହାତ ଫୁଟୁକା ହେଇଯାଇଛି ଦେଖି, ତଥାପି ସେ ଆମକୁ କେବେ ଭୋକିଲା ରଖିନି। ଅନ୍ୟ ଘରେ ଯାଇ କାମ କରିଛି ତା ପିଲା ପାଇଁ। ଆମ ମା ସବୁ ଆମେ ଛୋଟ ଯେତେବେଳେ ଥାନ୍ତି ନା, ଏଇ କମର ବସେଇକି ଏପଟ ଗୋଟେ ହାତ କାମ କରୁଥିବ, ଆଉ ଗୋଟେ ହାତରେ ଆମକୁ ଧରି। ମା ତା ପିଲାର ଯଦି ଜ୍ୱର ହେଇଯାଏ, ତା ଆଖିରୁ ନିଦ ହଜିଯାଏ। ରାତି ସାରା ବସିକି ମଥା ଚିର ଓଦା ପଟି ଦିଅନ୍ତି। ସେଇ ମାଆକୁ ଆଜିକାଲି ଛାଡ଼ି ଦେଇକି ସବୁ ପୁଅମାନେ ସହରକୁ ପଳାଉଛନ୍ତି ତାଙ୍କ ସ୍ତ୍ରୀକୁ ଧରି। ଏଇଟା ହିଁ ତାଙ୍କ ନିଜ ଖୁସି ଜାଳିବାର ଫଳ ଏସବୁ ଦେଉଛନ୍ତି। ଯାହାର ମା ନାହିଁ ତାର କେହି ସାହା ନାହିଁ। ଆଉ ଯେଉଁମାନଙ୍କର ତମର ତ ମା ଥାଇତେ ଥାଇତେ ତମେ ଯେଉଁ ଛାଡ଼ିକି ପଳଉଛ, କିନ୍ତୁ ପିଲା ପାଠ ପଢ଼ି ବଡ଼ ମଣିଷ ହେଲେ, ଚାକିରି କଲେ ଆଉ ବିବାହ କରିସାରିଲା ପରେ ପୁଣି ସେ ସେଇ ମାଆକୁ କେମିତି ଛାଡ଼ି ଦେଇକି କେଜାଣି ଛାଡ଼ି ଦେଇକି ସହରକୁ ପଳାନ୍ତି। ତାଙ୍କୁ ଏତେ ବୋଝ ଲାଗେ। ଯେତେବେଳେ ଛୋଟ ଥିବ ତା ଗାଣ୍ଡି ଗୁହ ସଫା କରନ୍ତି, ଆଉ ବୃଦ୍ଧ ସମୟର ତାଙ୍କ ସାହାରା ନ ହେଇକି ପିଲା ଛୁଆଙ୍କୁ ଧରିକି ସହରକୁ ପଳାନ୍ତି। ମୋର ଖାଲି ସେମାନଙ୍କୁ ଗୋଟେ ପ୍ରଶ୍ନ, ଯେଉଁ ମାଆକୁ ତମେ ବୃଦ୍ଧ ସମୟରେ ବାପା ମାଆଙ୍କୁ ଛାଡ଼ି ଦେଇକି ନିଜ ପିଲା ଛୁଆଙ୍କୁ ଧରିକି ସ୍ତ୍ରୀକୁ ଧରିକି ପଳାଉଛ ସହରକୁ, କ'ଣ ତମେ ସେଇଟା ଠିକ୍ କରୁଛ? ଆଉ ସେଇଟା କ'ଣ ତମେ ଯାଇ ଖୁସିରେ ରହିପାରିବ?